Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ କେମିତି ଅଛନ୍ତି ମୋର ପୁରା ୟୁଟ୍ୟୁବ୍ ପରିବାର? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ପଜିଟିଭ୍ ଚିନ୍ତା କରୁଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଜର ଯତ୍ନ ନେଉଥିବେ, ନିଜକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ହଁ, ସବୁଠୁ ଇମ୍ପର୍ଟାଣ୍ଟ ମୁଁ କହିବା ପାଇଁ ଚାହେଁ କି ନିଜ ଶରୀରର, ନିଜ ମନର, ନିଜ ମାନସିକ ସ୍ଥିତିର ଯତ୍ନ ଭଲ ଭାବରେ ନିଅନ୍ତୁ। ହଁ, ଆପଣ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସବୁଠୁ ଇମ୍ପର୍ଟାଣ୍ଟ, ସେଇଟା ଚିନ୍ତା କରନ୍ତୁ ଯେ ମୁଁ ନଥିଲେ କିଛି ନାହିଁ। ତେଣୁ ମୁଁ ପ୍ରଥମେ ମୋ ନିଜର ଯତ୍ନ ନେବି। ମୁଁ ଠିକ୍ ରହିଲେ ବାକି ସମସ୍ତଙ୍କର ଯତ୍ନ ନେଇପାରିବି। ହଁ, ସବୁବେଳେ ଏଇ ଚିନ୍ତାଧାରା ନିଜ ମନ ଭିତରେ ରଖନ୍ତୁ। ହଁ, ଆଉ ରହିଲା କାଲିର କଥା, ମୁଁ କହିବା ପାଇଁ ଚାହେଁ କି ମୁଁ ଗୋଟେ ଲଙ୍ଗ ଭିଡ଼ିଓ ପୋଷ୍ଟ କଲା ପରେ କେବେ ବି ଏକ୍ସପେକ୍ଟ କରିନଥିଲି ଆପଣମାନଙ୍କ ତରଫରୁ ମୋତେ ଏତେ ଭଲ ପାଇବା ମିଳିବ। ଏତେ ମୋତେ ମେସେଜ୍ ଆସୁଛି, ଇନଷ୍ଟାରେ ବି ହଉ, ମୋତେ କମେଣ୍ଟ ବକ୍ସରେ ମୋର ମେସେଜ୍ ଭର୍ତ୍ତି ହେଉଛି। So thank you so much for the love and support. ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଆପଣମାନଙ୍କ ତରଫରୁ ମୋତେ ଏତେ ଭଲ ପାଇବା ମିଳିବ, ମୋତେ ଏତେ ଜଣ କ୍ୱେଶ୍ଚନ୍ସ କରିବେ, ଏତେ ଭଉଣୀ ମୋତେ ପଚାରୁଛନ୍ତି ପ୍ରଶ୍ନ। So thank you, thank you so much. ଆଉ ରହିଲା ଆଜି ସକାଳୁ ଭାବିଲି କି ହଁ, ଗୋଟେ ଲଙ୍ଗ ଭିଡ଼ିଓ ଟିକେ ସୁଟ୍ କରିବା। ଏବେ କ'ଣ ହେଉଛି ନା, ଦୁଇ ପିଲାଙ୍କ ସହିତ ବହୁତ ମାନେ ଦିନ କେମିତି ପଳାଉଛି ଜଣାପଡ଼ୁନି। ପୁଅ ମୋର ବହୁତ ଦୁଷ୍ଟ। ବର୍ତ୍ତମାନ ତାର ଯେଉଁ ଷ୍ଟେଜ୍ଟା ଅଛି, ସେଇଟା ଗୋଟେ ପିକ୍ ପିରିୟଡ଼ ତାର ଦୁଷ୍ଟାମି କରିବାର, ଲାଗିବା, ୟା ତା ସାଙ୍ଗରେ ଲାଗିବା, ଜମ୍ପ କରିବା, ଏଠି ପଳେଇବା, ଦୌଡ଼ିବା, ଇଏ କରିବା। ତ ତା ସାଙ୍ଗରେ ଆଉ ଗୋଟେ ପୁରା ଛୋଟ ବେବି ଯିଏ କିଛି ଜାଣିନି, ତ ଦୁଇଟା ଏତେ ଅଲଗା ଅଲଗା ଷ୍ଟେଜ୍ ଅଛି ନା, ତ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଉଛି। ଯଦି ପୁଅ ଆଉ ଟିକେ ବଡ଼ ହେଇଥାନ୍ତା, ଟିକେ ବୁଝିଲା ସୁଝିଲା ବୟସର ହେଇଥାନ୍ତା, ତାହେଲେ ହୁଏତ ଟିକେ ମ୍ୟାନେଜେବଲ୍ ହେଇଥାନ୍ତା, ଇଜି ହେଇଥାନ୍ତା। ଏବେ ଇଜି ହେଉନି, ଅଧିକା ଡିଫିକଲ୍ଟ ହେଉଛି ଆକ୍ଚୁଆଲି। ବଟ୍ କ'ଣ କରିବାକୁ ପଡ଼ିବ, ଏମିତିରେ ହିଁ ଆମକୁ ଚାଲିବା ପାଇଁ ପଡ଼ିବ। ବଟ୍ ହଁ, ମୁଁ ସେଦିନ ବହୁତ ଜିନିଷ ମୁଁ ଭିଡ଼ିଓରେ କହିଥିଲି କି ସିମ୍ପଟମ୍ସ ବିଷୟରେ କଥା ହେଇଥିଲି, ପିଲାଙ୍କ ଉପରେ ନେଇକି କଥା ହେଇଥିଲି। ବଟ୍ ଆଜି ମୁଁ ନା ଗୋଟେ ଭଲ ଜିନିଷ କହିବା ପାଇଁ ଚାହୁଁଛି। ମୋ ମାମା ବି ମୋତେ ଏଇ ରିସେଣ୍ଟଲି ସେ କଥା କହୁଥିଲା। ଆଜି ମୁଁ ଯେଉଁ ମା ମାନେ ଅଲରେଡ଼ି ଡେଲିଭର କରିସାରିଛନ୍ତି, ମୁଁ ସେଇ ମା ମାନଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ୟା ଯେଉଁମାନଙ୍କର ଗୋଟେ ପିଲା ଆଗରୁ ବି ଅଛି, ୟା ଯେଉଁମାନଙ୍କର ଫାର୍ଷ୍ଟ ଡେଲିଭରି ବି। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ସକାଳେ ଉଠୁଛନ୍ତି, ଆପଣ ପ୍ରଥମେ ଯେଉଁ ଜିନିଷ ଗୁଡ଼ାରେ ନିଜେ ଠିକ୍ ରହିବେ, ସେସବୁ ଜିନିଷ କରିନିଅନ୍ତୁ। ଦେଖିବେ ଲାଇଫ୍ ବହୁତ ସର୍ଟେଡ଼ ହେଇଯିବ। ଯେମିତିକି ସକାଳୁ ଉଠିଲେ ଆପଣ ନିଜ ମୁଣ୍ଡଟି କୁଣ୍ଡେଇ ଦେବେ। ହଁ, ଆପଣ ପାଣି ଗିଲାସେ ପିଇବେ। ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ଅଛନ୍ତି, ଯେଉଁମାନେ ଉଷୁମ ପାଣି, ଲେମ୍ବୁ ଏସବୁ ପିଉଛନ୍ତି, ଯାହା ଆପଣଙ୍କର ଯେଉଁ ଯେଉଁ ରୁଟିନ୍, ତାକୁ ପ୍ରଥମେ ଉଠିକି କମ୍ପ୍ଲିଟ୍ କରନ୍ତୁ। ଆପଣ ଦାନ୍ତ ଘଷିଦେବେ, ଆପଣ ଆପଣଙ୍କର ସକାଳ ନିତ୍ୟକର୍ମ ସାରିଦେବେ, ତାକି ଆପଣ ଜାଣିଲେ ଯେ ଆପଣଙ୍କର କାମ ଠିକ୍ ହେଇଗଲା। ତାପରେ ଆପଣ ନେକ୍ସଟ ଷ୍ଟେପ୍ ଯିବେ ଯେ ପିଲାର କରିବେ କି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବେ କି କ'ଣ କ'ଣ କରିବେ। ହଁ, ତ ମୁଁ କହିବାର କାରଣ ଏଇଆ, କିଛି ବର୍ଷ ପରେ ନା ଆଜ୍ଞା ପିଲା ବଡ଼ ହେଇଯିବେ, ଯେଉଁ ଜିନିଷ ଯେମିତି ଚାଲିବା କଥା ସେମିତି ଆଗକୁ ଚାଲିଯିବ। ହଁ, ଆମେ ଆମ ବୟସ ଥାଉ ଥାଉ ଆମେ ଆମର ସୌନ୍ଦର୍ଯ୍ୟ ହରେଇ ବସିବୁ, ଯଦି ଠିକ୍ ସମୟରେ ଆମେ କିଛି ଜିନିଷ ଆମର ନ କରୁ। ସକାଳୁ ଯଦି ଦେଖିବେ ମୁଣ୍ଡଟେ କୁଣ୍ଡେଇବେନି, ଦିନ ଯାକ ଆପଣ ସମୟ ପାଇବେନି ପିଲା ଭିତରେ ଆସିକି ମୁଣ୍ଡଟେ କୁଣ୍ଡେଇକି ନିଜକୁ ସାଇଜ୍ କରିବା ପାଇଁ। ହଁ, ତେଣୁ ଯେଉଁ ଜିନିଷ ଯେଉଁ ସମୟରେ ପ୍ରଥମେ ହେଇପାରିବ, ସେ ସମୟରେ ପ୍ରଥମେ ଆଗ ନିଜ ପାଇଁ କରିନିଅନ୍ତୁ। ମୋ କହିବା କଥା ସେଇଆ। ମୁଁ କେବେ କହୁନି ଆପଣ ସେଲ୍ଫିସ୍ ହୁଅନ୍ତୁ, ବଟ୍ ନିଜ ପାଇଁ ଚିନ୍ତା କରିବା ବହୁତ ଜରୁରୀ। ପିଲା ବଡ଼ ହେଇଯିବେ, ଦୁନିଆ ଆଗକୁ ପଳେଇବ, ସବୁ କିଛି ଆଜ୍ଞା ହେଇଯିବ। ହଁ, କିନ୍ତୁ ଆମ ମନରେ ଜୀବନ ଯାକ ଏ ଅଫସୋସ ରହିଯିବ ଯେ ସେଇ ସମୟରେ ମୁଁ ୟଙ୍ଗ ଥିଲି, କିନ୍ତୁ ନିଜକୁ ମେଣ୍ଟେନ୍ କରିକି ରଖିପାରିଲିନି, ଯେଉଁଥିପାଇଁ କି ବହୁତ କମ୍ ବୟସରୁ ମୁଁ ଅଧିକା ଏଜେଡ଼ ଲାଗିଲି। ହଁ, ତ ସେଇ ସବୁ ଜିନିଷ ଆମ ଲାଇଫଷ୍ଟାଇଲରୁ ହିଁ ପରିବର୍ତ୍ତନ ହୁଏ ନା। ତେଣୁ ନିଜକୁ ସେଇ ତରିକାରେ ପରିବର୍ତ୍ତନ କରନ୍ତୁ। ଯେଉଁ ଯେଉଁ ଜିନିଷ କେତେବେଳେ ଆମେ ଚାଲି ଯାଉଛୁ, ଆମକୁ ଯେମିତି ବେଳେବେଳେ କ'ଣ ହୁଏ ନା, ଫ୍ରିଜରେ ଆପଣ ଖୋଲିଦେଲା ବେଳକୁ ଧର କଞ୍ଚା କ୍ଷୀର ରହିଯାଇଛି, ଉପରେ ସର ପଡ଼ିଯାଉଛି, ଟିକେ ସର ନେଇ ଆସିବେ, ନିଜ ସମୟ ବାହାର କରିକି ମୁହଁରେ ଲଗେଇଦେଲେ ଗୋଟେ ପ୍ରକାର ମସାଜ ହେଇଗଲା ଆପଣଙ୍କ ଫେସ୍କୁ। ହଁ, ମୁଣ୍ଡ କୁଣ୍ଡେଇ ଦେଲେ। କେତେବେଳେ ଆପଣଙ୍କ ଘରେ ଯଦି ଥଣ୍ଡା ଦେହ ଆପଣଙ୍କର ନୁହଁ, ଧର ଦେଖିଲେ ବାଡ଼ିରେ ଆପଣଙ୍କର ଆଲୋଭେରା ହେଇଛି କି ତଳେ ଆଲୋଭେରା ହେଇଛି, ଟିକେ 2 ମିନିଟ୍ ସମୟ ଲାଗିବ, ତଳକୁ ପଳେଇଗଲେ, ଆଲୋଭେରା ଟିକେ ଲଗେଇକି ମୁଣ୍ଡ ବାନ୍ଧିଦେଲେ, କିଛି ସମୟ ପରେ ତାକୁ ଧୋଇବେ, ନିଜ ଚୁଟି ଠିକ୍ ରହିଲା। ତ ନିଜ ଯତ୍ନ ନେବେ। ଯେଉଁ ସମୟରେ ଲାଗୁଛି ଆଜି ଟିକେ ଫାଙ୍କା ଅଛି ଏବେ ସମୟ, ମୁଁ ଯାଉଛି ମୋ ନଖଟି କାଟିଦେବି।
ହଁ, ମୋତେ ଟିକେ ନେଲ୍ ପଲିସ୍ ଚେଞ୍ଜ କରିବାର ଅଛି, ମୁଁ ଟିକେ ନେଲ୍ ପଲିସ୍ ବଦଳେଇ ଦେବି। ହଁ, ତେଣୁ ନିଜର ଦାୟିତ୍ୱ ନେବେ, ବାକି ସମସ୍ତେ ଆଗକୁ ପଳେଇବେ। ମୁଁ ସେଇ ଜିନିଷ କହିବା ପାଇଁ ଚାହେଁ ଯେ ମା ମାନେ କେବେ ହେଲେ ବି ଏଇ ଜିନିଷ ଭାବିବେନି ଯେ ମୁଁ ମା ହେଇଗଲି ନା, ମୋ ନିଜ ପାଇଁ ମୋ ପାଖରେ ସମୟ ନାହିଁ। ନାଇଁ, ସମୟ କାଢ଼ିବା ପାଇଁ ପଡ଼ିବ, ଆପଣ ସମୟ କାଢ଼ିବେ। ହଁ, ତ ଆଜି ମୁଁ ଆପଣଙ୍କୁ ହୋଲ୍ ଡେ ତ ଜାଣିନି ଦେଖେଇ ପାରିବି କି ନାହିଁ, ବଟ୍ ଯେତିକି ଯେତିକି ହେବ ଆଗକୁ ଦେଖେଇବି। ଏବେ ଯେମିତି ମୁଁ ମୋ କଥା କହୁଛି, ମୁଁ ଗାଧେଇ ଆସି ମୋର ମୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ମୁଁ ଜାଣିଲି ଯେ ଗୋଟେ ପିଲାକୁ ମୋ ମାମା ସମ୍ଭାଳୁଛନ୍ତି, ପୁଅକୁ। ହଁ, ମାମା ନଥିଲେ ମୋତେ ଆଉ ଟିକେ କଷ୍ଟ ହେବ, ନୋ ଡାଉଟ୍। ମାମା ପଳେଇବେ, ୟାପରେ ମୁଁ ଏକୁଟିଆ ସବୁ କାମ କରିବି। ଆଉ ଗୋଟେ ପିଲାକୁ କ୍ଷୀର ଖୁଏଇକି ତାକୁ ସେଟ୍ କରିଦେଲି, ହଜବେଣ୍ଡକୁ ଖାଇବା ବାଢ଼ିଦେଲି, ମୁଁ ନିଜେ ତାଙ୍କ ସହିତ ବସିକି ଖାଇଦେଲି। କାହିଁକିନା ମୁଁ ଯଦି ଅପେକ୍ଷା କରିବି ସିଏ ଖାଇସାରିବେ, ତା ଭିତରେ ମୁଁ ଏପଟେ ଆଉ ଗୋଟେ କ'ଣ ଅଲଗା କାମ କରୁଛି, ମୁଁ ଖାଇବି, ତାହେଲେ ବେଶୀ ଡେରି ହେବ। ମୁଁ ସେଇଠି ବସିକି ତାଙ୍କ ସହିତ ଖାଇଦେଲି। ମୁଁ ଜାଣିଲି ମୋ ସକାଳର ବ୍ରେକଫାଷ୍ଟ ସରିଗଲା। ହଁ, ତ ଏମିତି ତରିକାରେ ଚାଲିଛି। ଆପଣ ବି ସେମିତି ହିଁ କରନ୍ତୁ। ଟାଇମ୍ ନିଜ ପାଇଁ ସେଇ ସମୟ ଭିତରୁ ନିଜ ପାଇଁ ଚେଷ୍ଟା କରନ୍ତୁ କାଢ଼ିବା ପାଇଁ ଏନି ହାଉ। ହଁ, ମୁଁ ଏଇ ଜିନିଷ କହିବା ପାଇଁ ଚାହେଁ। ସୋ ଚାଲନ୍ତୁ, ମୁଁ ଏବେ ବାହାରିଛି, ଟିକେ ମନ୍ଦିର ଯିବି। ଆମର କିଛି କାମ ଅଛି ମନ୍ଦିରରେ ବୁଝିବାର, ତାପରେ ବ୍ୟାଙ୍କ ଯିବାର ଅଛି, ଏମିତି ଗୋଟେ ଦୁଇଟା କାମ ଅଛି। ସୋ ମୁଁ ଯାଇକି ଆସେ, ଦେଖେଇବି ଆପଣଙ୍କୁ କିଛି କିଛି ଯଦି କ୍ଲିପ୍ସ ନେଇପାରିଲି, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ଆସିଥିଲି ବ୍ୟାଙ୍କକୁ। ଏଇ ବ୍ୟାଙ୍କରେ ଆମେ ଟିକେ ଅଧିକା ଫ୍ୟାମିଲିୟର, କାହିଁକିନା ମୋ ହଜବେଣ୍ଡ ଆଗରୁ ଏଇ ବ୍ୟାଙ୍କରେ ହିଁ ପୋଷ୍ଟେଡ଼ ଥିଲେ। ଦେଖନ୍ତୁ, ସେ ସେଇଠି ଠିଆ ହେଇଛନ୍ତି, ତାଙ୍କ ଷ୍ଟାଫ୍ମାନଙ୍କ ସହିତ କଥା ହେଉଛନ୍ତି। ଆଉ ମୋ କାମ ସାରିଲା ପରେ ମୁଁ ବସି ବସି ବୋର୍ ହେଉଛି ଆଜ୍ ୟୁଜୁଆଲ୍।
ଆମର କ'ଣ ଡାଲି ଆଉ ଏଇଟା ଜହ୍ନି ପୋସ୍ତ ଆଉ
ଜହ୍ନି ପୋସ୍ତ। କଦଳୀ ଭଜା ଆଉ ଭେଣ୍ଡି ଦୋ ପିଆଜ।
କଦଳୀ ଭଜା। ଏଇଟା ସବୁ ମୋ ପୁଅ ପାଇଁ ବଢ଼ା ହେଉଛି। ଆଉ ଭାତ, ଭେଣ୍ଡି ତ ମୁଁ ଏପଟେ ଭାଜୁଛି। ଆଉ ଆମର ଭେଣ୍ଡି ଦୋ ପିଆଜଟା ମୁଁ କରୁଛି, ଏପର୍ଯ୍ୟନ୍ତ ସରିନି, ଚାଲିଛି ପ୍ରୋସେସ୍। ଭାତ ବାସ୍। ସବୁ କାମ ସାରିକି ବାହାରୁ ପଳେଇ ଆସିଲୁ। ବ୍ୟାଙ୍କ ଯାଇକି, ମନ୍ଦିର ଯାଇ ସେଠି କିଛି ସୁଟ୍ କରିହେଲାନି, ବହୁତ ବ୍ୟସ୍ତ ବ୍ୟସ୍ତରେ ଆସିଲୁ। ଆଉ ଏବେ ମାମା ଅଧା ଅଧି ରୋଷେଇ ସାରି ଦେଇଥିଲା। ମୁଁ ଖାଲି ମୋ ହଜବେଣ୍ଡଙ୍କର ଫରମାଇଶରେ ମୁଁ ବନଉଛି ଭେଣ୍ଡି ଦୋ ପିଆଜା। ବନେଇ ସାରିଲା ପରେ ଖାଇବୁ। ଖାଇକି ଅବଭିୟସଲି ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଝିଅ ମୋର ଶୋଇଛି, କାନ୍ଦି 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 କାନ୍ଦି, ବେଳେବେଳେ ବହୁତ କାନ୍ଦୁଛି, ବେଳେବେଳେ ପୁରା ଚୁପଚାପ ରହୁଛି, ଅନଉଛି, ଖେଳୁଛି, ଚାହୁଁଛି। ଆଉ ପୁଅ ତ ଆଜ୍ ୟୁଜୁଆଲ୍ ଦୁଷ୍ଟ। ଆଉ ମାମା ତାକୁ ଏବେ ଖୁଆଇବାକୁ ନେଇକି ଗଲା, ଏବେ ସେ ଖାଇବ। ଭେଣ୍ଡି ଦୋ ପିଆଜା ପାଇଁ ଆଗ ରିଫାଇନ୍ ତେଲରେ ଟିକେ ଜିରା ପଡ଼ିବ। ତାପରେ ଏଠି ମୋର କଟା ପିଆଜ ଅଛି, କଟା ପିଆଜ ପଡ଼ିବ। ତାକୁ ଭଲ ଭାବରେ କିଛି ସମୟ ଆମେ ଫ୍ରାଏ ହେବାକୁ ଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ଏମିତି ରଙ୍ଗ ପରିବର୍ତ୍ତନ ହେଲା ପରେ ସେଥିରେ ଏଥିରେ ଟିକେ ମୁଁ ରଖିଛି କ'ଣ ଏଇଟା ଅଦା ରସୁଣ ଛେଚିକି ୟାକୁ ଟିକେ ଦେବି ଏବେ। ଅଦା ରସୁଣ ଛେଚା ବାସ୍, ତାକୁ ଟିକେ ଭଲସେ ଫ୍ରାଏ କରିବା। ତାପରେ ଏବେ ସେଥିରେ ଗୋଟେ କଟା ଟମାଟୋ ଦେବା। ତାକୁ କଟା ଟମାଟୋ ଦେଇକି ଏବେ ସେଥିରେ ଟିକେ ଲୁଣ, ହଳଦୀ, ଯାହା ଯାହା ଆମର ଅଛି ମସଲା ଟିକେ ପକାଇବା। ମୁଁ ଏତିକି ସେଥିରେ ଲୁଣ, କିଛି ଆବୁର ଝାବୁର ଜିନିଷ ଦେଇନି, ଖାଲି ଲୁଣ, ହଳଦୀ ଆଉ ଏଭରେଷ୍ଟର କିଚେନ୍ କିଙ୍ଗ ମସଲାଟା ମୁଁ ୟୁଜ୍ କରେ, ବାସ୍ ସେଇ କିଚେନ୍ କିଙ୍ଗ ମସଲାଟା ହିଁ ଦେଇଛି। ଟିକେ ସମୟ ମସଲା କଷି ହେଇଯାଉ, ତାପରେ ଆମେ ସେଥିରେ ଟିକେ ଦହି ଆଡ଼୍ କରିବା। ଏଇ ଷ୍ଟେଜ୍ରେ ମୁଁ ଟିକେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ମୁଁ କଞ୍ଚା ଲଙ୍କା ଟୋଟାଲ୍ ବିଲକୁଲ ହିଁ ଦେଉନି, କାହିଁକିନା ମୁଁ ବର୍ତ୍ତମାନ ଟିକେ ରାଗ ଖାଉନି ନା। ମୁଁ ଏମିତିରେ ବି ରାଗ କମ୍ ଖାଏ, ଆଉ ଏବେ ରାଗ ଖାଉନି। ଆଉ ଯେହେତୁ ମୁଁ ପୁରା ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ଼୍ କରାଉଛି, ତ ମୁଁ ରାଗ ଖାଉନି। ଫ୍ଲେମ୍କୁ ଟିକେ ଲୋ ରଖିବା। ଏଇଠି ଗିନାରେ ଟିକେ ଦହି କାଢ଼ିକି ରଖିଛି, ସେଥିରେ ଆମେ ଟିକେ ଦହି ଆଡ଼୍ କରିବା। ଆଡ଼୍ କରିକି ତାକୁ ଗୋଳେଇବା, ନହେଲେ ଦହି ଛିଡ଼ିଯିବ ହାଇ ଫ୍ଲେମ୍ ଦେଲେ। ଦରକାର ପଡ଼ିଲେ ପୁରା ବନ୍ଦ ବି କରିଦେବେ ଗ୍ୟାସ୍, ତାପରେ ଅନ୍ କରିବେ, କିଛି ନାହିଁ। ଆକୁ ଟିକେ ସମୟ ବାସ୍ ଫୁଟିବାକୁ ଦେବା, ତାପରେ ଏଥିରେ ଭେଣ୍ଡି ଆଡ଼୍ କରିବା। ଷ୍ଟେଜ୍ରେ ମୁଁ ଟିକେ କସୁରୀ ମେଥି ଦିଏ ଦହି ଫୁଟିଲା ସମୟରେ, ତାକି ତାର ବାସ୍ନା ବଢ଼ିଆ ଆସିବ। ଆକୁ ପୁରା ଭଲସେ ଫୁଟିବାକୁ ଦେବା, ଦହିର ଗୋଟେ ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ଯେମିତି ଯିବ। ଏଇ ଷ୍ଟେଜ୍ରେ ସବୁତକ ଭେଣ୍ଡି ପଡ଼ିଲା, ଯେଉଁ ଭେଣ୍ଡି ଗୁଡ଼ାକୁ ମୁଁ ବଡ଼ ବଡ଼ କରି ଭାଜିକି ରଖା ହେଇଥିଲା, ତାକୁ ଏ ସାଙ୍ଗରେ ବଢ଼ିଆ ସେ ଗୋଳେଇବେ ଆଉ କିଛି ସମୟ ତାକୁ କଷି ହେବା ପାଇଁ ଛାଡ଼ିବା।
ହଁ, ଆଉ ଗୋଟେ ଜିନିଷ ବି ପଡ଼ିବ ୟା ସାଙ୍ଗରେ ଏକାଥରେ। ଏଇଠି ମୁଁ କ୍ୟୁବ୍ ସାଇଜ୍ର ପିଆଜ କାଟିକି ରଖି, ଯେମିତି ଚିଲିରେ କଟା ହୁଏ, ତାକୁ ଏକାଥରେ ୟା ସାଙ୍ଗରେ ହିଁ ପକାଇଦେବେ। ହଁ, ତାକି ଯେଉଁ ପୁରା ତାର ର ଫ୍ଲେଭରଟା ପଳେଇବ ଆଉ ଟିକେ ଟିକେ ହାଲକା ହାଲକା ଏଥିରେ ସିଝିଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ମାନେ କ୍ରଞ୍ଚି ବି ଲାଗୁଥିବ ପାଟିକୁ, କିନ୍ତୁ ପୁରା କଞ୍ଚା ଲାଗିବନି, ବୁଝିପାରିଲେ? ବାସ୍, ଏବେ ଆକୁ ଏଇଠି ଆମେ ଘୋଡ଼େଇ ଦେବା। ଏବେ ଆକୁ ଖୋଲିବା। ଆଉ ଏଇଠି ମୁଁ ହାଲକା ଟିକେ ପାଣି ଗିନାରେ ଗରମ କରିକି ରଖିଥିଲି। ଅଳ୍ପ ଗରମ ପାଣି ଏଇଠି ଅଳ୍ପ ଟିକେ ଦେବା, ବେଶୀ ନାହିଁ, କାହିଁକି ନା ଏଇଟା କ'ଣ ଝୋଳ ତ ହେବନି ନା। ହଁ, ଖାଲି ତା ସହିତ ଟିକେ ଫୁଟିବାକୁ ଦେବା, that's ଇଟ୍। ଅଳ୍ପ ଟିକେ ଫୁଟିଯାଉ, ଲାଷ୍ଟରେ ଧନିଆ ପତ୍ର ପକାଇବା ଆଣ୍ଡ ବାସ୍, that's ଇଟ୍। ଚାହିଁଲେ ଆପଣ ଗରମ ମସଲା ଉପରେ ଦେଇପାରିବେ, ବଟ୍ ମୋତେ ଏତେ ଭଲ ଲାଗେନି ଗରମ ମସଲାର ସବୁ ଜିନିଷର ସ୍ମେଲ୍ ମୋତେ ଭଲ ଲାଗେନି। ତ ବାସ୍, ଏକୁ ଟିକେ ଫୁଟିବାକୁ ଦେବା। ଲାଷ୍ଟରେ ଏଠି କଟା ଧନିଆ ପତ୍ର ଅଛି, ଆକୁ ୟା ଉପରେ ପକାଇବା। ବାସ୍, ଟିକେ ଏମିତି ମିକ୍ସ କରିବା and that's it, done. ଭେଣ୍ଡି ଦୋ ପିଆଜା। ଓ ଏବେ ମୁଁ ଫାଇନାଲି ଖାଇ ପିଇକି ମୋ କୁନି ଝିଅକୁ ନେଇକି ଆସିଲି। ଆକ୍ଚୁଆଲି ମୋ କୁନି ଝିଅକୁ ଧରିକି ଗୋଟେ ଅଲଗା ରୁମ୍ରେ ଶୋଉଛି, କାହିଁକିନା ମୋ ପୁଅ ନାକ ପାଟି ଚାପି ଦେଉଛି, ତକିଆ ପକାଇ ଦେଉଛି ମୁହଁରେ ତାର, ତା ଗାଲକୁ ଏମିତି ଜୋରରେ ଚିପି ଦେଉଛି। ତେଣୁ ମୁଁ ତାକୁ କବାଟ ଦେଇକି ଏଇଠି ରଖୁଛି ଆଉ ଗୋଟେ ରୁମ୍ରେ। ଏମିତି ଏମିତିରେ ଚାଲିଛି। ଏବେ ଦୋଳି ଆମର କଢ଼ା ହେବ, ଝିଅ ଝୁଲିବ। ଆକ୍ଚୁଆଲି ସେ ଦୋଳି ମୁଁ ପୁଅ ବେଳେ ଆଣିଥିଲି, କିନ୍ତୁ ପୁଅ ତ 2 ମାସ ଝୁଲିକି ସେଇଟା ରହିଗଲା। ତ ଭାବୁଛି ସେଇଟା ରଖିଦେଇଥିଲୁ ଆମେ। ଏବେ ପୁଣି ଝିଅ ବେଳକୁ ନୂଆ କିଣିବାର କିଛି ଯଥାର୍ଥ ନାହିଁ, ଅଛି ତ ଅଲରେଡ଼ି ଗୋଟେ। ତ ସେଇ ଦୋଳିଟାକୁ କାଢ଼ିକି ତାକୁ ଏବେ ସାଇଜ୍ କରିବା, ତାକି ଝିଅ ଝୁଲିବ ଦୋଳିରେ। ଏମିତି ସବୁ ଜିନିଷ ଆଉ ଚାଲିଛି। ଆଉ ଏବେ ମୁଁ ଟିକେ ରେଷ୍ଟ କରିବି, ଟିକେ ଗଡ଼ପଡ଼ ହେବି, ଉଠିକି ଆପଣମାନଙ୍କ ସହିତ କଥା ହେବି। ମୋଷ୍ଟ ପ୍ରୋବାବଲି କାଲି ଏ ଭିଡ଼ିଓଟି ପୋଷ୍ଟ କରିବି, ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଜଣାଇବେ। ତ ବାସ୍, କଞ୍ଚା କ୍ଷୀରର ସର ଆଉ ଉପରୁ ଉପରୁ ଟିକେ ଦେଇଦେ। ଆଉ ଏଇଟା ହେଉଛି ମସୁର ଡାଲିର ପାଉଡ଼ର, ଆକୁ ଟିକେ ମିଶେଇକି ଅଳ୍ପ ଅଳ୍ପ ଦେଇକି ଗୋଳା। ଉପରୁ ଉପରୁ ତାର ଯେଉଁଟା ବାସ୍ ତା କ୍ରିମ୍ଟା। ହଁ, ଚାଲ, ଅଳ୍ପ ଆଉ ଟିକେ ଦେ ନା ପାଣି ହେଇଯିବ।
କ୍ରିମ୍ଟା ଦେଇଦେଉଛି।
That's it.
ଟିକେ ହଳଦୀ ଦେଇଦେବା।
ହଁ, ପିଞ୍ଚ ପିଞ୍ଚ ଅଫ୍ ହଳଦୀ। ଆକ୍ଚୁଆଲି ଦୁଇ ପିଲା ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ତା ବାବା ସାଙ୍ଗରେ ଶୋଇଛି। ଓ ହେଇ ସେଠି ଏଠି ମୋ ଚୁଇଁ ଶୋଇଛି, ଏଠି ଚୁଇଁ। ତେଣୁ ଏବେ ଯେହେତୁ ମୁଁ ଟାଇମ୍ ପାଇଛି, ମୋତେ ଲାଗିଲା ଟିକେ ନିଜ ସ୍କିନ୍ର ଯତ୍ନ ନେବା। ହଁ, ମାମା ଆଉ 8 ଦିନ ରହିବ, ତାପରେ ସବୁ ମୋର ସବୁ ଷ୍ଟାଇଲ୍ ପଳେଇବ, କାହିଁକିନା ସବୁ କାମ କରିବାକୁ ପଡ଼ିବ। ଗୋଳେଇ ଦେବା ହାତରେ। ଏଇଟା ମସୁର ଡାଲି, ଟିକେ ହଳଦୀ ଆଉ କଞ୍ଚା କ୍ଷୀରର ଉପର ଯେଉଁ ମଲାଇଟା ଥାଏ, ବାସ୍। କିଛି ଜିନିଷ ଲଗେଇଲା ଆଗରୁ ପ୍ରଥମେ ପୁରା ମୁହଁ ସଫା କରିବେ। ମାମା, ଏତେ ହଳଦୀ କାହିଁ ପକେଇଲୁ ପୁଣି? ମୁଁ ଟିକେ ଅଳ୍ପ ଥିଲା।
ଜଣା ପଡ଼ିବନି, ଦେଖୁନ, ଏବେ ଧଳା ଅଂଶ ବେଶୀ।
ହଳଦିଆ ହଳଦିଆ ଦେଖାଯିବ। ମୁହଁରେ ଟିକେ ଆକୁ ସ୍କ୍ରବ୍ କରିବା। ଦେଖିଲେ, ଏମିତି ଭାବରେ ଲଗେଇବା। ଦେଖିଲା ପରେ ତାକୁ ଭଲସେ ଧୋଇଲି। ଆଉ ସତ କହୁଛି, ମୋ ସ୍କିନ୍ ପୁରା ସଫ୍ଟ ଲାଗୁଛି। କାହିଁକି ଲାଗୁଛି? କାହିଁକି ନା ଯେହେତୁ ମୁଁ ସରଟା ଲଗେଇଛି। ଆଉ ମୋ ପାଇଁ ଏଇଟା ବେଶୀ ଦରକାର, କାହିଁକି ନା ମୋର ଏକ୍ସଟ୍ରିମ୍ ଡ୍ରାଏ ସ୍କିନ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତାଙ୍କ ପାଇଁ ଯେଉଁ କଞ୍ଚା କ୍ଷୀରର ଯେଉଁ ଉପରେ ଥାଏ ମଲେଇଟା, ଯେଉଁ ସର ଭଳିଆ, ସେଇଟା ତାଙ୍କ ପାଇଁ ପୁରା ବହୁତ ବଢ଼ିଆ କାମ କରେ। ତ ସେଥିପାଇଁ ମୋ ସ୍କିନ୍ ପୁରା ସଫ୍ଟ ଲାଗୁଛି। ଏବେ ଆହୁରି କାମ ଅଛି। ଏବେ ମୋ ନିଜ କାମ ସରିଲା, ଏବେ ଯିବି ପୁଅକୁ ଉଠେଇବି। ପୁଅ ଖାଇନି, ତାକୁ ଟିକେ ଖୁଏଇବି। ମୋର ଟିକେ କିଛି କିଣାକିଣି ଅଛି। ସନ୍ଧ୍ୟାବେଳେ ଆଜି ଯିବି ହଜବେଣ୍ଡଙ୍କ ସହିତ, ଟିକେ କିଣାକିଣି କରିବି, କାହିଁକିନା ମୋ ପାଇଁ ସେ ରହିଛନ୍ତି ଆଜି, ଯେ ଯାହା ଯାହା କ'ଣ କ'ଣ କିଣା ହେବ। ହଁ, ତ ଏମିତି ସବୁ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି। ହଁ, ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚିଛୁ। ସକାଳେ ବି ମୁଁ ଆସିଥିଲି ମନ୍ଦିର, ଏବେ ବି ଆସିଛି। ନନାଙ୍କ ଅପେକ୍ଷାରେ ଅଛୁ।
ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ରାଉରକେଲାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ, ସେକ୍ଟର 3 ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର ଏଇଟା। ତ ଏବେ ଏଇଠିକି ଆସିଛୁ। ଏଠି ଲାଇଟ୍ ପାଉନି ଆକ୍ଚୁଆଲି, ମୁଁ କଥା ହେଇକି ଯାଉଛି। ହଁ, ଭାରି ମଜା ହେଉଛି। ତାପରେ
ଆହା ଆହା ଆନୋଛି।
ତାକୁ ତ ଲିରିକ୍ସ ଆସୁନି, ସେ ତାପର ଲାଇନଟା ତାର ମନୁ ମନ ସ୍ୱର ପକେଇ ଗାଉଛି। ଆଉ ଥରେ ଗାଇଲୁ।
ସେଇଟାରେ ଗାଉନି କାହିଁକି ଯୋଉଟାକୁ ରେକର୍ଡିଂ।
ହଁ, ଆଚ୍ଛା, କାଲି କାଲି ଆଖେ ଗାଇଲୁ ଟିକେ, କାଲି ଆଖେ ଟିକେ ଗାଇଲୁ।
काले काले आंखें, गोरे गोरे गाल, तिरछे तिरछे नजरें, ନିଜେ
ଚାଲ।
देखा जो तुझे सनम।
हुआ है बुरा हाल, ये काली काली आंखें, टुरुरु, ये गोरे गोरे गाल। ଗୀତ ନା ଗାଉଛ ତମେ? ଜିନିଷ ସବୁ ଗୀତ ତକ ଆସୁଛି କିଛି କିଛି ହଉଛି। କାଲି କାଲି ଆଖେ ଟୁରୁରୁ। କାଲିଠୁ ନେଇକି ଆଜି ହେଇଗଲା, ହେଲେ ମୋର ଭିଡ଼ିଓ ଏପର୍ଯ୍ୟନ୍ତ ସରିନଥିଲା। ବଟ୍ ଫାଇନାଲି ମୁଁ ଏତିକିରେ ହିଁ ଆଜିର ଭିଡ଼ିଓକୁ ଶେଷ କରୁଛି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଛି ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭଲରେ ରହିବେ, ପଜିଟିଭ୍ ଚିନ୍ତା କରିବେ, ନିଜକୁ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।